ଯେମିତିକି ସାଙ୍ଗମାନେ, ଆମେ ପୂର୍ବ ପାର୍ଟରେ ଦେଖିଥିଲେ, ସେ ତାକୁ କିଛି ପଇସା ଦେଇକି ଅଣ୍ଡା ନେଇକି ଆସିବା ପାଇଁ କହୁଛି, କିନ୍ତୁ ଚମ୍ପୁ ସେ ପଇସାରେ ଯାଇ ତା ସାଙ୍ଗମାନଙ୍କ ସହିତ ପାର୍ଟି କରିଦଉଛି। ଏବଂ ଯେତେବେଳେ ତାର ସାଙ୍ଗ ଜଣେ "ଭାଇ, ତୁ ଏବେ ଅଣ୍ଡା କେମିତି ନେବୁ?" ବୋଲି ପଚାରୁଛି, ଚମ୍ପୁ ହସି ଦେଇକି ସେ ମାଟି ଚକଟାକୁ ନେଇ ଏପରି ବହୁତ ସାରା ଅଣ୍ଡା ତିଆରି କରି ଛାଞ୍ଚଟି ଉପରେ ରଖି ସେସବୁ ଅଣ୍ଡା ଉପରେ ଗୋଲ୍ଡେନ କଲର ପେଣ୍ଟ କରିଦଉଛି। ଏହା ଦେଖିକି ତା ସାଙ୍ଗ "ଆରେ ଭାଇ, ତୋ ଆଇଡିଆକୁ ତ ମାନିବାକୁ ପଡିବ" କହୁଛି। ଏବଂ ଏବେ ଚମ୍ପୁ ସେସବୁ ଅଣ୍ଡାକୁ ନେଇ ଘରକୁ ଚାଲି ଆସୁଛି ଓ ତା ସ୍ତ୍ରୀ ତାକୁ ଆସିବାର ଦେଖି ତା ହାତରୁ ସେସବୁ ଅଣ୍ଡାକୁ ନେଇ ଫଟେଇବା ପାଇଁ ଯାଉଛି। କିନ୍ତୁ ଏହା ଦେଖିକି ତ ଚମ୍ପୁର ହାଲତ ଖରାପ ହେଇଯାଉଛି ଏବଂ ସେ ଫଟାଫଟ ତା ସ୍ତ୍ରୀ ପାଖକୁ ଆସି ଅଣ୍ଡା ଫଟେଇବା ପାଇଁ ଅଟକେଇ ଦଉଛି। ଯାହାର ଜବାବରେ ଚମ୍ପୁର ସ୍ତ୍ରୀ "ଆରେ ଗଧ, ଯଦି ଅଣ୍ଡା ନ ଫଟେଇବି ତାହେଲେ ଆମ୍ଲେଟ କେମିତି ତିଆରି କରିବି?" କହୁଛି ଓ ଅଣ୍ଡାଟିକୁ ଜୋର କିନା ପ୍ଲେଟ ଉପରେ ବାଡାଉଛି। ହେଲେ ଇଏ କଣ, ଅଣ୍ଡା ଫାଟିବା ଛାଡି ପ୍ଲେଟ ହିଁ ଫାଟି ଯାଉଛି। କିନ୍ତୁ ଚମ୍ପୁ ତାକୁ "ତୁ ଜାଣିନୁ ହୁଣ୍ଡି, ଇଏ ସୁନା କୁକୁଡାର ଅଣ୍ଡା ଅଟେ, ଏମିତିରେ ଫାଟିବ ନାହିଁ" ବୋଲି ବାହାନା ଦେଇ ଦଉଛି। କିନ୍ତୁ ସେ ସମୟରେ ମୋଟି ଝିଅଟି କେଉଁଠୁ ସେଠାକୁ ଚାଲି ଆସୁଛି ଏବଂ ସେ ଚମ୍ପୁର ସ୍ତ୍ରୀକୁ ସେମାନଙ୍କର କାରନାମା ମୋବାଇଲରେ ଦେଖେଇ ଦଉଛି। ତ ଫ୍ରେଣ୍ଡସ୍, ଆଗେ କଣ ହେବ ଦେଖିବା।